ନକଲି କୀଟନାଶକକୁ ସାବଧାନ। ସବୁଜରୁ ନାଲି ପଡ଼ିଗଲା କ୍ଷେତ। କୃଷି କାର୍ଯ୍ୟରେ ଔଷଧ, କୀଟନାଶକ ବ୍ୟବହାର ଏବେ ଆବଶ୍ୟକ ହୋଇପଡ଼ିଲାଣି। କିନ୍ତୁ ନକଲି କୀଟନାଶକ ଯେ କେତେ ଭୟଙ୍କର ହୋଇପାରେ, ତାର ଚିତ୍ର ଏବେ ସାମ୍ନାକୁ ଆସିଛି। କୀଟନାଶକ ଛିଞ୍ଚିବା ପରେ ସବୁଜ ଧାନ କ୍ଷେତ ନାଲି ପଡ଼ିଯାଇଛି। ଧାନ ଗଛରୁ ବାହାରିଥିବା ଥୋଡ଼ ସବୁ ଜଳିଯାଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର କସିଆ ଗାଁରେ ଏକର ଏକର ଜମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ସାର ଦୋକାନୀଙ୍କ ପରାମର୍ଶ କ୍ରମେ ଚାଷୀମାନେ 6 ପ୍ରକାରର ଔଷଧ ବିଛାଇ ସିଞ୍ଚନ କରିବା ପରେ ଧାନ ଗଛ ପୋଡ଼ିଯାଇଛି।
ସେଇ ଜିଦ୍ ତାଙ୍କର। ତାହେଲେ ଗୋଟେ କାମ କରୁନ୍, ଆପଣଙ୍କ କମ୍ପାନୀର ମଗାଉନ୍ କିମ୍ବା ଯାଇକି ଯେ ଡିଲର କିମ୍ବା ଇଏ ଅଛନ୍ତି ତାଙ୍କୁ ଟିକେ କୁହନ୍ତୁ। ନା, ମୋ ଦେଖିବା କଥା, ମୁଁ ଯାଇ ହେବନି, ମୋର ଏଇଟା ହେବନି। ସେ ଆମ ହାତରେ ତର୍କ କଲେ। ତେଣୁ ସାର୍, ଏରକମ 6 ମାଣ ଜମି ଆମେ କିତିକି ସାର୍ ଲୋକ କତିରୁ ଧାର ଇଏ କରିକି ଆମେ ଇଏ କରୁଛୁ ଜମି, ଭାଗ ଜମି ଲୋକକୁ କିତିକି ଦେବା ସାର୍? ଆମେ ନ୍ୟାୟ ଚାହୁଁଛୁ ସାର୍। ସରକାରଙ୍କୁ ମୁଁ ନିର୍ଭର କରୁଛି ଯେ ୟାଟା ନ୍ୟାୟ କରନ୍ତୁ ସାର୍। ତେଣୁ ସେ ଦୋକାନୀ ତ ଆମକୁ ମାନୁନି ସାର୍।
ତାଙ୍କର ଔଷଧ ଯେଉଁଠୁ ବ୍ୟବହାର କରିଛନ୍ତି, ଔଷଧର ହୁଏତ ପ୍ରୋବ୍ଲେମ୍ ଥାଇପାରେ, ଯାହାକି 6 ମାଣ ଜମିରେ ତାଙ୍କର ଧାନ ପାଇବା କଷ୍ଟକର। ଯେ ବର୍ତ୍ତମାନ ସୁଦ୍ଧା ବି ଧାନ ଠିକ୍ ଭାବରେ ବାହାରି ନାହିଁ। ଆମେ ଦେଖିବା ଏତିକି ଜାଣିଛେ, ଔଷଧ ବିଷୟରେ ତ ଆମେ ଆଉ କହିପାରିବାନି। ତେଣୁ ତାଙ୍କର ୟୁଜ୍ କରିଛନ୍ତି, କାହା ପାଖରୁ ଆଣିଛନ୍ତି କ'ଣ ସେମାନେ କହିପାରିବେ।
ସମ୍ଭାବନା ନାହିଁ ଯେ
ନା, ସିଏ ଧାନ ଆଉ ଏବେ ପାଚିକି ହବା ଉପରକୁ ଗଲାଣି, ସେ ଧାନ ଆଉ ତ ପାଇବା କଷ୍ଟକର। ଯାହାକି ସବୁ ଜମି ତାଙ୍କର ଧାନ ବାହାରିବା କଷ୍ଟକର କି ଆଉ ପାଇବେ ନାହିଁ ସେ।
ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ବିନା ଲାଇସେନ୍ସରେ ମାଳ ମାଳ ବେଆଇନ ରାସାୟନିକ ସାର ଓ କୀଟନାଶକ ଦୋକାନ ଖୋଲାଯାଇଛି। କିନ୍ତୁ କୃଷି ବିଭାଗର ଅବହେଳା ଯୋଗୁଁ ନିରୀହ ଚାଷୀମାନେ ବଳି ପଡୁଛନ୍ତି। ସ୍ଥାନୀୟ କସିଆ ଗାଁର ଚାଷୀ ନୀଳକଣ୍ଠ ଶ୍ରୀକଣ୍ଠ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 6 ମାଣ ବିଲ ଚାଷ କରିଥିଲେ। ଧାନ ଗଛ ପୁରା ନଷ୍ଟ ହୋଇଯାଇଥିବା ବେଳେ ଧାନ ବିକି ବର୍ଷ ସାରା ଘର ଚଳାଇବାକୁ ଯୋଜନା କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଯେଉଁ ସାର ଦୋକାନୀଙ୍କ ପରାମର୍ଶ କ୍ରମେ ସେମାନେ କୀଟନାଶକ ପକାଇଥିଲେ, ତାର ଲାଇସେନ୍ସ ଥିବା କହିଛି କୃଷି ବିଭାଗ।
ଆମେ ଭାବୁଛେ ଯେ ଏଟା ଔଷଧର ଡିଫେକ୍ଟ ଅଛି, ମାନେ କିଛି ସେଟା ଅରିଜିନାଲ ନୁହେଁ, ଡୁପ୍ଲିକେଟ୍ ଔଷଧ।
ସେ କ'ଣ ଧାନ ବାହାରିବନି ବା ସେ କ'ଣ ଆଉ
ନା, ଆଉ ଧାନ ବାହାରିବନି, ନଷ୍ଟ ହେଇଛି। ଯେଟା କେଣ୍ଡା ଭିତରେ ରହିଯାଇଛି ସେଟା ନଷ୍ଟ ହେଇଛି।
ଔଷଧ ଯେଉଁ ଦେଇଛନ୍ତି ଆପଣ, ତାଙ୍କର ଯେଉଁ ପତ୍ରପୋଡ଼ା ରୋଗ ଲାଗିଥିଲା ଏବଂ ଯେଉଁ ଲିଫ୍ ଫୋଲ୍ଡର ରୋଗ ଲାଗିଥିଲା, ଆପଣଙ୍କର ଔଷଧ ତାଙ୍କର ତ ପ୍ରାୟ ସବୁ ଠିକ୍ ଅଛି, ଆପଣ ଦେଖୁଥିଲି ମୁଁ। କିନ୍ତୁ ଆପଣଙ୍କର ସେଥିରେ କ'ଣ ହେଇଛି, ଯେଉଁ ପ୍ରପର୍ ଆପ୍ଲିକେସନ୍ ଯେଉଁ କରିବା କଥା, ଆପଣଙ୍କର ୱାଟର ଯେଉଁ ରହୁଛି, ଗୋଟେ ପାଣି ଆମର ଇନଗ୍ରିଡ଼ିଏଣ୍ଟ ସୃଷ୍ଟି କରାଯାଉଛି, ଆପଣଙ୍କର ଔଷଧ ସହିତ ପାଣି ମିଶାଇକି କରାଯାଏ ଆପଣଙ୍କ ସ୍ପ୍ରେଟା। ତ ଯେଉଁ ପାଣିର ମାତ୍ରାଟା ସେମାନେ କମ୍ ୟୁଜ୍ କରୁଛନ୍ତି। ଯେଉଁଟା ଆମେ ଏକରକୁ ଯେଉଁ 200 ଲିଟର ପାଣି କଥା କହୁଛୁ, ସେଥିରେ ଆପଣଙ୍କର ଔଷଧଟିକୁ ଭଲ ଭାବରେ ମିଶାଇକି ତାକୁ ସ୍ପ୍ରେ କରିବା କଥା, ସେଇଟା ସେମାନେ 100 ଲିଟର ୟୁଜ୍ କରୁଛନ୍ତି।
ତେବେ ଔଷଧ ପକାଇବା ପରେ କାହିଁକି ଏକର ଏକର ଧାନ ଜମି ନଷ୍ଟ ହୋଇଗଲା, ତାର ତଦନ୍ତ କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।